ହାଇ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବଜାର ଯାଇଥିଲୁ ତ ହଠାତ୍ ଫୋନ୍ ଆସିଲା, ତ ଆପଣ ଘର ପାଖକୁ ଟିକେ ଆସନ୍ତୁ। ଆମେ ସେଠୁ ବଜାରରୁ ଘରକୁ ଆସିଲୁ ଆଉ ଦେଖିଲୁ ଆଜି ଆମ ଘରକୁ ଆସିଛନ୍ତି ଜଣେ ସ୍ପେଶାଲ ଅତିଥି। ତ ସେ ହଠାତ୍ ପହଞ୍ଚିଲେ, ତ ଆମେ ତ ଆସିଲୁ ଘରକୁ। ତ ମ୍ୟାଡ଼ାମ୍ ଟିକେ କହିଲେ, ତ ବର୍ତ୍ତମାନ ତ ଲଞ୍ଚ ଟାଇମ୍, ସେଥିପାଇଁ ସେ ଟିକେ କହିଲେ ହାଲକା ଟିକେ ସ୍ନାକ୍ସ ଆଉ କିଛି ଥଣ୍ଡା ଟିକେ ବ୍ୟବସ୍ଥା କଲେ ମ୍ୟାଡ଼ାମ୍। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ମ୍ୟାଡ଼ାମଙ୍କର ସ୍ପେଶାଲ ଷ୍ଟୁଡେଣ୍ଟଙ୍କ ତାଙ୍କ ପ୍ୟାରେଣ୍ଟସ୍, ଯିଏକି ଆଜି ଆମ ଘରକୁ ଆସିଛନ୍ତି। ବହୁତ ଖୁସି ଲାଗିଲା ସେ ଆସିକି ଆମ ଘରେ ପହଞ୍ଚିଲେ। ତ ଯେହେତୁ ବେବି ସାୱାର ଥିଲା, ସେ ଆସିପାରିନଥିଲେ କିଛି ତାଙ୍କ କାମ ବ୍ୟସ୍ତତା ଯୋଗୁଁ, ତ ଆଜି ଆସିକି ପହଞ୍ଚିଛନ୍ତି। ମ୍ୟାଡ଼ାମ୍ ପୁରା ଖୁସି, ମୁଁ ମଧ୍ୟ ଖୁସି। ତ ଚାଲନ୍ତୁ, ତ ବ୍ଲଗ୍ଟି ଆରମ୍ଭ କରିବା।
कभी ना बिछड़ी।
नजदीकियां या हो दूरियां, प्यार रहेगा बस दरमियां।
ଆଉ ଜିନିଷପତ୍ର ସବୁ ଥିଲା ଆଉ
पवित्र रिश्ता, पवित्र रिश्ता,
तेरे मेरे मन का पवित्र रिश्ता,
पवित्र रिश्ता, पवित्र रिश्ता,
तेरे मेरे मन का पवित्र रिश्ता। राहों में नहीं धूप का गम, ठंडी छाया देगा हरदम।
तू है मेरा, मैं हूँ तेरा।
ପାଇଁ ଆମ ସ୍ପେଶାଲ ଲୋକ ଜଣେ ଆସିଥିଲେ, ସେ କ'ଣ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ ତାଙ୍କ ପାଇଁ। ଦେଶୀ ଚିକେନ, ରାଇସ୍, ପୁରୀ, ପାମ୍ପଡ଼, ଏତେ ଜିନିଷ ନେଇକି ଆସିଛନ୍ତି ଦେଖନ୍ତୁ।
ଭଲ ଲାଗିଲା ସେ ଆସିଲେ। ସାଦ ଖିଆ ବେଳକୁ ଆସିନଥିଲେ, ଡାକିଲା ବେଳକୁ ମମିଙ୍କ ସାଙ୍ଗେ ଦେଖା ହବ।
ଦେଖନ୍ତୁ।
ମଟନ।
ଇଏ ହେଲା ମଟନ, ଦେଶୀ ଚିକେନ, ରାଇସ୍, ପାମ୍ପଡ଼, ପୁରୀ, ପାମ୍ପଡ଼, ପୁରୀ। ଆଉ ଦେଖିପାରୁଥିବେ ଆହୁରି
ଫଳ, ମିଠା,
ମିଠା, ଆପଲ୍, ଆଉ କେତେ ସାରା ମିଠା ନେଇକି ଆସିଛନ୍ତି, ଗୋଟେ ପ୍ୟାକେଟ୍ ମିଠା ପୁରା। ପୁରା ରସଗୋଲା।
Thank you madam, thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତେ ମାନେ ହଇରାଣ ହେଇକି ତାଙ୍କ ପାଇଁ କରିକି ଆଣିଥିବାରୁ। ମାନେ ନିଜ ମା ଭଳିଆ ସିଏ।
ବହୁତ ଭଲ।
ସବୁବେଳେ ସୁବିଧା ଅସୁବିଧା ସବୁବେଳେ ଫୋନ୍ ଫାନ୍ ବାରମ୍ବାର ଫୋନ୍ କରିକି ହେଲ୍ପ କରନ୍ତି, ବହୁତ ଭଲ।
ସବୁବେଳେ help କରନ୍ତି। ନାଇଁ, ଯାହାକୁ ବି ହେଲ୍ପ କରନ୍ତି ସେ।
ମୁଁ ତ ତାଙ୍କୁ ବହୁତ କହିଥିଲି ଆସିବା ପାଇଁ ଶ୍ରାଦ୍ଧ ଇଏ ଦିନ, କିନ୍ତୁ ତାଙ୍କର କାମ ବ୍ୟସ୍ତତା ପାଇଁ ସେ ଆସିପାରିନଥିଲେ।
ସେ ବି ଖାଇନାହାନ୍ତି, ଧରିକି ଆସିଛନ୍ତି।
ସେ ଖାଇନାହାନ୍ତି, ଧରିକି ଆସିଛନ୍ତି।
ଖା।
ତ ମ୍ୟାଡ଼ାମଙ୍କ ପାଇଁ କ'ଣ କହିବେ?
Thank you, ବହୁତ ବହୁତ ଧନ୍ୟବାଦ। ଆଶୀର୍ବାଦ କରନ୍ତୁ ସବୁବେଳେ, ଆଉ ମୁଁ ବି ଆଶୀର୍ବାଦ କରୁଛି ଝିଅ ସବୁବେଳେ ଭଲ ପାଠ ପଢ଼ନ୍ତୁ, ସବୁ ଇଏ କରନ୍ତୁ, ସବୁ ପିଲା ମୋ ପାଇଁ ସମାନ, ସମସ୍ତେ ଭଲରେ ରୁହନ୍ତୁ। ମାନେ ଏମିତି ପ୍ୟାରେଣ୍ଟସ୍ ଭାଗ୍ୟରେ ଥିଲେ ମିଳିବ ନା ନାଇଁ କୁହ?